ଜଳ ନିଷ୍କାସନରେ ସମସ୍ୟା, ରାସ୍ତାରେ ଧାନ ରୋହିଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୁଇପୁର ପଞ୍ଚାୟତର 4 ନମ୍ବର ୱାର୍ଡର ଗ୍ରାମବାସୀମାନେ ଯାତାୟାତ ରାସ୍ତାରେ ଜଳ ନିଷ୍କାସନ ନ ହୋଇ ରାସ୍ତା ଜଳମଗ୍ନ ରହୁଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୂଚନାରୁ ଜଣାଯାଇଛି, ଗ୍ରାମବାସୀମାନେ ଗ୍ରାମର ୱାର୍ଡ ମେମ୍ବର ଓ ସରପଞ୍ଚଙ୍କୁ ଏହି ବାବଦରେ ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ଛୋଟ ଛୋଟ ପିଲାମାନେ ସେହି ଜଳମଗ୍ନ ରାସ୍ତାରେ ଧାନ ଗଛ ଆଣି ରୋଇଥିବା ଦେଖାଯାଇଛି।
ଏଇ ଯେଉଁ ରାସ୍ତାରେ ପାଣି ଜମୁଛି, ଉଭୟ ୱାର୍ଡ଼ ସଭ୍ୟ ଆଉ ପଞ୍ଚାୟତ ସଭ୍ୟ ସମସ୍ତଙ୍କୁ ଆମେ ଭେଟିଛୁ, କେହି ଏଠି ୟାର ପ୍ରତିକାର କରୁନାହାନ୍ତି। ତେଣୁ ଏଠି ଆଉ ରାସ୍ତା ଅବସ୍ଥାରେ କାହିଁକି ରହିବେ? ସେଠି ଧାନ ଚାଷ କଲେ କିଛି ସମାଜର ଉନ୍ନତି ହେବ।
କ'ଣ ଇଏ ପାଣି ଟ୍ୟୁବୱେଲ୍ କରରେ ଯାଇକି ସେଠି ଟ୍ୟୁବୱେଲ୍ ଗୋଳିଆ ପାଣି ବାହାରୁଛି, ତାକୁ ଆମେ ବ୍ୟବହାର କରିବା କଷ୍ଟକର ହେଉଛି। ସରପଞ୍ଚକୁ ଭେଟିଛୁ ଆଉ ୱାର୍ଡ଼ ସଭ୍ୟଙ୍କୁ ଭେଟିଛୁ, ସେ ତାର ପ୍ରତିକାର କିଛି କରୁନାହାନ୍ତି।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।